ବଲିଉଡ୍ କୁ ନାଁ କଲେ କାନ୍ତାରାର ଷ୍ଟାର ଋଷଭ ସେଠୀ। ତେବେ କନ୍ନଡ଼ ସିନେମା କାନ୍ତାରାର ବକ୍ସ ଅଫିସରେ ଛୋଟ ପ୍ୟାକେଟ୍ ଏକ ବଡ଼ ଧମାକା ବୋଲି ପ୍ରମାଣିତ ହୋଇଛି। ଏହି ଫିଲ୍ମଟି ମାତ୍ର 15 କୋଟି ବଜେଟରେ ନିର୍ମିତ ହୋଇଥିଲା, କିନ୍ତୁ ଏହା ରୋଜଗାରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାନ୍ତାରାରେ ଋଷଭ ସେଠୀଙ୍କ ଅଭିନୟ ସମସ୍ତଙ୍କୁ ବିମୋହିତ କରିଛି। ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏଥିସହିତ ବର୍ତ୍ତମାନ କାନ୍ତାରାର ସଫଳତା ପରେ ଋଷଭ ସେଠୀ ମଧ୍ୟ ବଲିଉଡରୁ ଅଫର ପାଇବା ଆରମ୍ଭ କରିଛନ୍ତି, ଯାହା ଅଭିନେତା ନିଜେ ପ୍ରକାଶ କରିଛନ୍ତି। ଏହି ଅଫରଗୁଡ଼ିକୁ ନେଇ ଅଭିନେତା କିପରି ପ୍ରତିକ୍ରିୟା କରିଛନ୍ତି, ସେ ତାଙ୍କର ଏକ ସାକ୍ଷାତକାରରେ କହିଛନ୍ତି। ତେବେ ସାକ୍ଷାତକାରରେ ଋଷଭ ସେଠୀ ତାଙ୍କ ଆଗାମୀ ଯୋଜନାକୁ ନେଇ ଆଲୋଚନା କରିଛନ୍ତି ଏବଂ ସେ ବଲିଉଡକୁ ଆସିବାକୁ ଚାହୁଁଛନ୍ତି କି ନାହିଁ ବୋଲି କହିଛନ୍ତି। ସେ ଏହି ପ୍ରସଙ୍ଗରେ ଖୋଲାଖୋଲି ଭାବରେ କହିଛନ୍ତି। ବଲିଉଡରେ ତାଙ୍କର ପ୍ରବେଶକୁ ନେଇ ପଚରାଯିବାରୁ ସେ କହିଛନ୍ତି ଯେ ମୋତେ ବଲିଉଡ ନିର୍ମାତାଙ୍କଠାରୁ ଅଫର ମିଳୁଛି, କିନ୍ତୁ ବର୍ତ୍ତମାନ ମୁଁ କେବଳ କନ୍ନଡ଼ରେ ଫିଲ୍ମ କରିବାକୁ ଚାହୁଁଛି। ମୁଁ ମିଷ୍ଟର ବଚ୍ଚନଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ପ୍ରକୃତରେ ଖୁବ୍ ପସନ୍ଦ କରେ ଏବଂ ଯୁବପିଢ଼ିର ଅଭିନେତାଙ୍କ ଭିତରେ ମୁଁ ସାହିଦ କାପୁର, ସଲମାନଙ୍କ ପରି ଆହୁରି ଅନେକଙ୍କୁ ବହୁତ ପସନ୍ଦ କରେ।